ଏମର୍ଜେନ୍ସିରେ କହୁଥିଲେ ଦେଶ ପ୍ରଥମ, ଦେଶ ରହିଲେ ସମାଜ ରହିବ, ସମାଜରେ ଦଳ ରହିବ, ଦଳ ରହିଲେ ଆମେ ରହିବୁ। ତେଣୁ ସନ୍ଦେହଜନକ ମୃତ୍ୟୁ ସବୁଦିନ ପାଇଁ ଆମ ମନରେ। ଆଉ ତାଙ୍କର ଯେଉଁ ନୀତି ଆଦର୍ଶ ସ୍ପଷ୍ଟତା ଥିଲା, ବିଜେଡି କଂଗ୍ରେସ ସମସ୍ତେ ଯୋଗାଯୋଗରେ ଅଛନ୍ତି ମିଶିବା ପାଇଁ। ଆମ ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ। କମ୍ ବୟସରେ ତାଙ୍କର ଦେହାନ୍ତ ହେଲା, 52 ବର୍ଷ ଦେହାନ୍ତ ହେଲା। ସନ୍ଦେହଜନକ ମୃତ୍ୟୁ ତ ହେଲା ତାଙ୍କର ଜେଲରେ। ସେ କାଶ୍ମୀର ଚଲୋ ଆହ୍ୱାନ ଦେଇଥିଲେ ଏବଂ ପାର୍ଲାମେଣ୍ଟରେ ବିରୋଧୀ ଦଳ ନେତା ଥିଲାବେଳେ 28 ଦଳ ସମର୍ଥନ ଦାନ କରୁଥିଲେ। କାଶ୍ମୀର ଚଲୋ ଆହ୍ୱାନ ଦେଇକି ସେ ଦିଲ୍ଲୀରୁ ବାହାରିଲେ ଏବଂ ଗଲେ, ବିନା ପରମିଟରେ କାଶ୍ମୀରରେ ପ୍ରବେଶ କଲେ। ତାଙ୍କୁ ସେଠି ଆରେଷ୍ଟ କରାଗଲା। କାଶ୍ମୀରକୁ ଯିବା ପାଇଁ ପରମିଟ୍ ମାନେ ଭିସା ଦରକାର ପଡୁଥିଲା, ଯେଉଁ ଭିସା କହୁଛନ୍ତି, ପରମିଟ୍ ଦରକାର ପଡୁଥିଲା। ତେଣୁ ସେ ସାଙ୍ଗରେ ଅଟଳ ବିହାରୀ ବାଜପେୟୀ ବି ଥିଲେ ଏବଂ ସେ ଗୋଟେ ବହୁତ କମ ଦିନ ଜେଲରେ ରହିବା ଭିତରେ ତାଙ୍କ ସନ୍ଦେହଜନକ ମୃତ୍ୟୁ ହେଲା। କମିଶନ ବସେଇଲେନି, ସେଥିପାଇଁ ସନ୍ଦେହ ବଢିଲା। ତାଙ୍କ ମା ବି ଚିଠି ଲେଖିଲେ। ତାଙ୍କ ମା ହଉଛନ୍ତି ଆଶୁତୋଷ ମୁଖାର୍ଜୀ, ରୟାଲ ବେଙ୍ଗଲ ଟାଇଗର ଆଶୁତୋଷ ମୁଖାର୍ଜୀଙ୍କ ଧର୍ମପତ୍ନୀ। ଏବଂ ତାଙ୍କ ମା ବହୁତ ବିକଳ ହେଇକି ଲେଖିଥିଲେ, କମିଶନ ବସନ୍ତ ପଣ୍ଡିତ ନେହେରୁ ପଣ୍ଡିତ ବସେଇଲେ। ଏକ ଦେଶ ମେଁ ଦୋ ବିଧାନ, ଦୋ ଇନସାନ, ଦୋ ପ୍ରଧାନ ବିରୋଧ କରିକି, 1970 ବିରୋଧ କରିକି ଏ କାର୍ଯ୍ୟ ହେଲା। ଲିଆକତ ଅଲି ଚୁକ୍ତି ପରେ ସେ ମନ୍ତ୍ରୀ ଇସ୍ତଫା ସେଥିପାଇଁ 49ରେ ଦେଇଯାଇଥିଲେ। ଲିଆକତ ଅଲି ଆଉ ନେହେରୁଙ୍କର ଯୋଉ ଚୁକ୍ତି ହେଲା, ସେଟା ଦେଶ ବିରୋଧୀ ଥିଲା, କାଶ୍ମୀର ବିରୋଧୀ। ତେଣୁ ସେଥିପାଇଁ ସେ ରିଜାଇନ୍ ମିନିଷ୍ଟ୍ରି କଲେ। ନୂଆ ଦଳ 51, 51 ମସିହାରେ ଭାରତୀୟ ଜନସଂଘ ଆରମ୍ଭ କଲେ। ଆମର ଯୋଉ ଦଳ ବିଚାରଧାରା ଦଳ, ଯୋଉ ଦଳ ଏମର୍ଜେନ୍ସିରେ ମର୍ଜର ହେଲା ଦେଶ ପାଇଁ, କହୁଥିଲେ ଦେଶ ପ୍ରଥମ, ଦେଶ ରହିଲେ ସମାଜ ରହିବ, ସମାଜରେ ଦଳ ରହିବ, ଦଳ ରହିଲେ ଆମେ ରହିବୁ। ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦଳ ନିଶ୍ଚିତ ଭାବରେ ସଂଗଠିତ କରିବା ଦରକାର, କିନ୍ତୁ ଦେଶ ପାଖରେ ଦଳ କିଛି ନୁହେଁ, ତୁଚ୍ଛ। ଏମର୍ଜେନ୍ସିରେ ଆମ ଦଳକୁ ବିଲୟ କରିଦିଆଗଲା। ଗଣତନ୍ତ୍ର ହତ୍ୟା ଇନ୍ଦିରା ଗାନ୍ଧୀ କରିବାକୁ ଚେଷ୍ଟା କଲେ ଏବଂ କଣ୍ଠରୋଧ କଲେ, ଜେଲଖାନା ପରିଣତ କରିଦେଲେ ଦେଶଟାକୁ। ସେତେବେଳେ ଆମ ଦଳକୁ ବି ଆମେ ଲୋପ କରିଦେଲୁ, ଭାରତୀୟ ଜନସଂଘକୁ ମର୍ଜ କରିଦେଲୁ। ତାପରେ 80 ମସିହା ପରେ ଭାରତୀୟ ଜନତା ପାର୍ଟି ହେଲା। ସେମାନେ ଆମେ ଦଳରୁ ବହିଷ୍କାର କଲା ପରେ ବାଜପେୟୀ ହେଲା। ଲମ୍ବା ଇତିହାସ। ଏବଂ ଶ୍ୟାମପ୍ରସାଦ ମୁଖାର୍ଜୀ ଯୋଉ ଫାଉଣ୍ଡେସନ ପକେଇ ଯାଇଛନ୍ତି, ସେଟା ନିଶ୍ଚିତ ଭାବରେ ଆଜି ଦଳ ଏଇ ଜାଗାରେ ପହଞ୍ଚି। ତେଣୁ ସନ୍ଦେହଜନକ ମୃତ୍ୟୁ ସବୁଦିନ ପାଇଁ ଆମ ମନରେ ପୀଡ଼ା ଦବ ଏବଂ କଷ୍ଟ ଦବ, ଯନ୍ତ୍ରଣା ଦାୟକ। କାରଣ ଗୋଟେ ସବୁଠୁ କମ ବୟସର କୁଳପତି ହେଇଥିବା ଜଣେ ବିଦ୍ୱାନ ଲୋକ, ରାଜନୀତିରେ ଶୀର୍ଷରେ ପହଞ୍ଚିଥିବା, 52 ମସିହାରେ କଂଗ୍ରେସ ଯୋଉ ପ୍ରଭାବ ଥିଲା, କଂଗ୍ରେସ ଦଳକୁ ମହାତ୍ମା ଗାନ୍ଧୀ କହିଥିଲେ ଭାଙ୍ଗି ଦେଇକି ଅଲଗା, ତୁମେ କଂଗ୍ରେସ ଦଳ ଭାଙ୍ଗିକି ଇଲେକ୍ସନ ଲଢ଼। ଭାଙ୍ଗିଲେନି, କଂଗ୍ରେସ ନାଁ ବିକି ଚଳିବା ପାଇଁ ଚେଷ୍ଟା କଲେ ଏବଂ ବହୁତ ବର୍ଷ ବି ଚଳିଲେ ସେମାନେ। ସେତେବେଳେ ଭାରତୀୟ ଜନସଂଘ କରିବା ଏବଂ ଲୋହିଆ ପର୍ଯ୍ୟନ୍ତ ସମର୍ଥନ ଆମ ଦଳ ଏବଂ ବିରୋଧୀ ଦଳ ନେତା ହେବା ଏବଂ ସେ ନେତା ଦେଢ଼ ବର୍ଷ, ଯୋଉ ବର୍ଷେ ଦେଢ଼ ବର୍ଷ ଭିତରେ ପାର୍ଲାମେଣ୍ଟରେ ଯୋଉ ତାଙ୍କର ଛବି ତିଆରି କରିଥିଲେ, ସେ ଅଭୂତପୂର୍ବ ଥିଲା ତାଙ୍କ ନେତୃତ୍ୱ। ତାଙ୍କ ନେତୃତ୍ୱ ପାଖରେ ଆଜି ତାଙ୍କର ଗଢ଼ା ହେଇଥିବା ଦଳ ଆଜି ଭାରତବର୍ଷରେ 22ଟା ରାଜ୍ୟରେ ଶାସନ କରୁଛି ଏବଂ ଆଜି ଦିଲ୍ଲୀରେ ଶାସନ କରୁଛି। ଏବଂ ସେଭଳି ଜଣେ ନେତାକୁ ଆମେ ସ୍ମରଣ କରୁଛୁ ଆଉ ନମନ କରୁଛୁ। ଆଉ ତାଙ୍କର ଯୋଉ ନୀତି ଆଦର୍ଶ ସ୍ପଷ୍ଟତା ଥିଲା, ସେ କମିଟମେଣ୍ଟ ଥିଲା ଦେଶ ସମାଜ ପାଇଁ, ସେ ସମସ୍ତଙ୍କୁ ସ୍ମରଣ ରହିବ ଆଉ ତାଙ୍କୁ ମନେ ରଖିବେ ସମସ୍ତେ ବହୁତ ବର୍ଷ ବର୍ଷ, ଶହ ଶହ ବର୍ଷ। ଶ୍ୟାମପ୍ରସାଦ ମୁଖାର୍ଜୀ ନିଶ୍ଚୟ ମନେ ରହିବେ ସମସ୍ତଙ୍କ। ଆଉ ତାଙ୍କ ଆଜି ବି ରହସ୍ୟାବୃତ ଅଛି। ଆଉ ଯେଭଳି ଭାବରେ ଆମ ରାଷ୍ଟ୍ର ମୁଖ୍ୟ, ଦଳର ମୁଖ୍ୟ ସଭାପତି 52 ବର୍ଷ ଯେଭଳି ଜଣେ ସୁସ୍ଥ ଲୋକ ମାସେ ଦେଢ଼ ମାସ ଭିତରେ ମରିଯିବା ଜେଲ୍ ଭିତରେ, ତାକୁ ବଳିଦାନ ଛଡ଼ା ଅନ୍ୟ କିଛି କୁହାଯାଇପାରିବ।
ସାର୍, ଆଉ ଗୋଟେ ପ୍ରସଙ୍ଗରେ ବର୍ତ୍ତମାନ ଜର୍ଜ କୁରିଏନଙ୍କର ଇସ୍ତଫା ପରେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଚର୍ଚ୍ଚା ହେଉଛି, ଆଉ କିଭଳି
କେନ୍ଦ୍ର ନିଷ୍ପତ୍ତି କରିବ, ପାର୍ଲାମେଣ୍ଟ ପାର୍ଟି ଯାହା ନିଷ୍ପତ୍ତି କରିବ, ପ୍ରଧାନମନ୍ତ୍ରୀ, ପାର୍ଲାମେଣ୍ଟ ପାର୍ଟି ବସିକି ନିଷ୍ପତ୍ତି କରିବ।
ଆହୁରି ବି ଦୁଇ ଜଣ ଇସ୍ତଫା ଦେଇପାରନ୍ତି ବୋଲି ଏକଥା ବି ଚର୍ଚ୍ଚା ହଉଛି, କାରଣ କୁହାଯାଉଛି ଏଇ ଭିତରେ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଶା ଉଜ୍ଜଳ ହେଇଛି।
କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ସେ ବିଷୟରେ ନୀତିଗତ ନିଷ୍ପତ୍ତି ନେବ।
ଓଡ଼ିଶା
ଓଡ଼ିଶାରୁ ଆଉ କିଏ କିଏ କରିଛନ୍ତି? ଚର୍ଚ୍ଚା?
ସେଭଳି କିଛି ଚର୍ଚ୍ଚା ନାହିଁ, ଚର୍ଚ୍ଚା ନାହିଁ, କୌଣସି ଚର୍ଚ୍ଚା।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ଆପଣ ବି କହୁଥିଲେ ଯେ ବିଜେଡିର ଅନେକ ବିଧାୟକ ସାଂସଦ ଯୋଗାଯୋଗରେ ଅଛନ୍ତି, ରାଜ୍ୟସଭା ସାଂସଦ। ଏର ଭିତରେ ଆମେ ଟିଏମସିରେ ସାର୍ ଦେଖିଲେ, ଶିବସେନାରେ ଦେଖିଲେ, ଗୋଟେ ବଡ ଗୋଷ୍ଠୀ ଏନଡିଏକୁ ଆସିଲେ।
ତ ବିଜେଡିର ବି ଗୋଟେ ବଡ ଗୋଷ୍ଠୀ ଏନଡିଏକୁ ଆସିପାରେ ବୋଲି କୁହାଯାଉଛି, ସେ ସବୁ ଲିଙ୍କରେ ଅଛନ୍ତି, ଆଲୋଚନା ହଉଛି।
ସବୁ ରାଜ୍ୟର ସ୍ଥିତି ଅଲଗା, ସବୁ ରାଜ୍ୟର ସ୍ଥିତି ଅଲଗା। ମହାରାଷ୍ଟ୍ର ସ୍ଥିତି ଅଲଗା, ବେଙ୍ଗଲ ସ୍ଥିତି ଅଲଗା, ପଞ୍ଜାବର ସ୍ଥିତି ଅଲଗା। ସବୁ ସ୍ଥିତି ସବୁ ରାଜ୍ୟରେ ଭିନ୍ନ ଭିନ୍ନ। ରାଜନୀତିକ ପରିସ୍ଥିତି ଦେଖି ଯୋଉଟା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ, ସେଟା ହିଁ ଚୂଡ଼ାନ୍ତ ହବ।
ଓଡ଼ିଶାରେ କିଛି ସେଭଳିଆ ସମୀକରଣ ସାର୍ ଦେଖିବାକୁ ମିଳିପାରେ, ବିଜେଡି ଗୋଟେ ବଡ ଗୋଷ୍ଠୀ ଆସିପାରନ୍ତି ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ନୀତିଗତ ନିଷ୍ପତ୍ତି ଆମେ ଭିତରେ ନେଇନାହୁଁ।
କିନ୍ତୁ ନେତା ସାର୍ ଯୋଗାଯୋଗ କରୁଛନ୍ତି ମିଶିବା ପାଇଁ?
ବିଜେଡି, କଂଗ୍ରେସ ସମସ୍ତେ ଯୋଗାଯୋଗରେ ଅଛନ୍ତି ମିଶିବା ପାଇଁ। ସବୁଦିନ ଆମେ ତୃଣମୂଳ ସ୍ତରରେ, ୱାର୍ଡ ଲେବୁଲ, ବୁଥ ଲେବୁଲ ମିଶ୍ରଣ କରୁଛୁ। ଯୋଉମାନେ ମିଶିବେ ଆମ ସାଙ୍ଗେ, ଓପନ ଅଛି ମାଇଣ୍ଡ ଆମର।
ବିଧାୟକଙ୍କ ବଡ ଗୋଷ୍ଠୀ ସାର୍ ଗୋଟେ ମିଶିବା ନେଇ ଚର୍ଚ୍ଚା ହଉଛି।
ମୋ ପାଖରେ ଖବର ନାହିଁ। ତୁମ ପାଖରେ ଖବର ଯଦି ଥିବ, ତୁମେ ତାକୁ ପ୍ରଚାର କରିବ।
ବିଧାୟକ ମାନେ ସାର୍ ଯୋଗାଯୋଗ କରୁଛନ୍ତି, ସାଂସଦ ନା ବିଧାୟକ?
ବର୍ତ୍ତମାନ ପର୍ଯ୍ୟନ୍ତ କେହି କରିନାହାନ୍ତି।